ଆମେରିକାରେ ଗ୍ୟାଙ୍ଗଷ୍ଟର ନୀତୀଶ କୌଶଲ ଗିରଫ। ପଞ୍ଜାବର ଭଗବାନପୁରିଆ ଗ୍ୟାଙ୍ଗର ସହଯୋଗୀ କୁଖ୍ୟାତ ନୀତୀଶ କୌଶଲ ଆମେରିକାର ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭର୍ମଣ୍ଟରେ ଗିରଫ ହୋଇଥିବା ଏଫ୍‌ବିଆଇ ପକ୍ଷରୁ କୁହାଯାଇଛି। ଅପରେସନ ହାର୍ଡ ବଲ୍ରେ ଆମେରିକାରେ ଭାରତ ସହ ଲିଙ୍କ ଥିବା ତିନିଟି ସଂଗଠିତ ଅପରାଧ ଗୋଷ୍ଠୀର 15 ଜଣ ସଦସ୍ୟଙ୍କୁ ଗିରଫ କରିବାର କିଛି ସପ୍ତାହ ପରେ ଏହି ଗିରଫଦାରୀ ହୋଇଛି। ନୀତୀଶ କୌଶଲ ସମେତ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଆମେରିକାର ଫେଡେରାଲ ଜେଲ୍ରେ ଅତି କମ୍ରେ 10 ବର୍ଷ ଜେଲ୍ କାଟିବାକୁ ପଡ଼ିପାରେ। ଭଗବାନପୁରିଆ ଓ ଧଣ୍ଡା ସଂଗଠିତ ଅପରାଧ ଗୋଷ୍ଠୀର କାର୍ଯ୍ୟକଳାପ ସହ ଜଡ଼ିତ 34 ଜଣଙ୍କ ବିରୋଧରେ ଆମେରିକୀୟ କର୍ତ୍ତୃପକ୍ଷ ଅଭିଯୋଗ ଆଣିଥିଲେ। California Central District America District Court ପକ୍ଷରୁ ନୀତୀଶ ବିରୋଧରେ ଜୁନ୍ 25ରେ ଗିରଫ ପରୱାନା ଜାରି କରାଯାଇଥିଲା। କୌଶଲ ହତ୍ୟା, ଅପହରଣ, ନିଶା ଦ୍ରବ୍ୟ ଚାଲାଣ, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର ଚାଲାଣ, ମନି ଲଣ୍ଡରିଂ ଓ ମାନବ ଚାଲାଣ ସହ ଜଡ଼ିତ ଅନ୍ତର୍ଜାତୀୟ ଅପରାଧିକ ସଂଗଠନରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ପଞ୍ଜାବର ଜଗୁ ଭଗବାନପୁରିଆ ସଂଗଠିତ ଅପରାଧ ଗୋଷ୍ଠୀ ଏବେ କାଲିଫର୍ଣ୍ଣିଆରେ ସକ୍ରିୟ ରହିଛି। ଆମେରିକାରେ ଗ୍ୟାଙ୍ଗଷ୍ଟର ନୀତୀଶ କୌଶଲ ଗିରଫ। ପଞ୍ଜାବର ଭଗବାନପୁରିଆ ଗ୍ୟାଙ୍ଗର ସହଯୋଗୀ କୁଖ୍ୟାତ ନୀତୀଶ କୌଶଲ ଆମେରିକାର ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭର୍ମଣ୍ଟରେ ଗିରଫ ହୋଇଥିବା ଏଫ୍‌ବିଆଇ ପକ୍ଷରୁ କୁହାଯାଇଛି। ଅପରେସନ ହାର୍ଡ ବଲ୍ରେ ଆମେରିକାରେ ଭାରତ ସହ ଲିଙ୍କ ଥିବା ତିନିଟି ସଂଗଠିତ ଅପରାଧ ଗୋଷ୍ଠୀର 15 ଜଣ ସଦସ୍ୟଙ୍କୁ ଗିରଫ କରିବାର କିଛି ସପ୍ତାହ ପରେ ଏହି ଗିରଫଦାରୀ ହୋଇଛି। ନୀତୀଶ କୌଶଲ ସମେତ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଆମେରିକାର ଫେଡେରାଲ ଜେଲ୍ରେ ଅତି କମ୍ରେ 10 ବର୍ଷ ଜେଲ୍ କାଟିବାକୁ ପଡ଼ିପାରେ। ଭଗବାନପୁରିଆ ଓ ଧଣ୍ଡା ସଂଗଠିତ ଅପରାଧ ଗୋଷ୍ଠୀର କାର୍ଯ୍ୟକଳାପ ସହ ଜଡ଼ିତ 34 ଜଣଙ୍କ ବିରୋଧରେ ଆମେରିକୀୟ କର୍ତ୍ତୃପକ୍ଷ ଅଭିଯୋଗ ଆଣିଥିଲେ। California Central District America District Court ପକ୍ଷରୁ ନୀତୀଶ ବିରୋଧରେ ଜୁନ୍ 25ରେ ଗିରଫ ପରୱାନା ଜାରି କରାଯାଇଥିଲା। କୌଶଲ ହତ୍ୟା, ଅପହରଣ, ନିଶା ଦ୍ରବ୍ୟ ଚାଲାଣ, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର ଚାଲାଣ, ମନି ଲଣ୍ଡରିଂ ଓ ମାନବ ଚାଲାଣ ସହ ଜଡ଼ିତ ଅନ୍ତର୍ଜାତୀୟ ଅପରାଧିକ ସଂଗଠନରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ପଞ୍ଜାବର ଜଗୁ ଭଗବାନପୁରିଆ ସଂଗଠିତ ଅପରାଧ ଗୋଷ୍ଠୀ ଏବେ କାଲିଫର୍ଣ୍ଣିଆରେ ସକ୍ରିୟ ରହିଛି। ଆମେରିକାରେ ଗ୍ୟାଙ୍ଗଷ୍ଟର ନୀତୀଶ କୌଶଲ ଗିରଫ। ପଞ୍ଜାବର ଭଗବାନପୁରିଆ ଗ୍ୟାଙ୍ଗର ସହଯୋଗୀ କୁଖ୍ୟାତ ନୀତୀଶ କୌଶଲ ଆମେରିକାର ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଭର୍ମଣ୍ଟରେ ଗିରଫ ହୋଇଥିବା ଏଫ୍‌ବିଆଇ ପକ୍ଷରୁ କୁହାଯାଇଛି। ଅପରେସନ ହାର୍ଡ ବଲ୍ରେ ଆମେରିକାରେ ଭାରତ ସହ ଲିଙ୍କ ଥିବା ତିନିଟି ସଂଗଠିତ ଅପରାଧ ଗୋଷ୍ଠୀର 15 ଜଣ ସଦସ୍ୟଙ୍କୁ ଗିରଫ କରିବାର କିଛି ସପ୍ତାହ ପରେ ଏହି ଗିରଫଦାରୀ ହୋଇଛି। ନୀତୀଶ କୌଶଲ ସମେତ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ଆମେରିକାର ଫେଡେରାଲ ଜେଲ୍ରେ ଅତି କମ୍ରେ 10 ବର୍ଷ ଜେଲ୍ କାଟିବାକୁ ପଡ଼ିପାରେ। ଭଗବାନପୁରିଆ ଓ ଧଣ୍ଡା ସଂଗଠିତ ଅପରାଧ ଗୋଷ୍ଠୀର କାର୍ଯ୍ୟକଳାପ ସହ ଜଡ଼ିତ 34 ଜଣଙ୍କ ବିରୋଧରେ ଆମେରିକୀୟ କର୍ତ୍ତୃପକ୍ଷ ଅଭିଯୋଗ ଆଣିଥିଲେ। California Central District America District Court ପକ୍ଷରୁ ନୀତୀଶ ବିରୋଧରେ ଜୁନ୍ 25ରେ ଗିରଫ ପରୱାନା ଜାରି କରାଯାଇଥିଲା। କୌଶଲ ହତ୍ୟା, ଅପହରଣ, ନିଶା ଦ୍ରବ୍ୟ ଚାଲାଣ, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର ଚାଲାଣ, ମନି ଲଣ୍ଡରିଂ ଓ ମାନବ ଚାଲାଣ ସହ ଜଡ଼ିତ ଅନ୍ତର୍ଜାତୀୟ ଅପରାଧିକ ସଂଗଠନରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ପଞ୍ଜାବର ଜଗୁ ଭଗବାନପୁରିଆ ସଂଗଠିତ ଅପରାଧ ଗୋଷ୍ଠୀ ଏବେ କାଲିଫର୍ଣ୍ଣିଆରେ ସକ୍ରିୟ ରହିଛି।